ନା ଟୋକାଟି କ'ଣ କରୁଛି, ଦାନ୍ତଟି ଘଷି ଦେଉଛି, ହା କରିଦେଉଛି। ଭାଇ, ଝିଅଟି ଶୁଙ୍ଘି ଶୁଙ୍ଘି ପଳେଇ ଯାଉଛି। ମାନେ ସେ ଡିଓଟି ଏମିତି ସ୍ପ୍ରେ କରିକି ନାସରି ହେଇଯାଉଛି, ମାନେ ସେ ସିଆଡ଼ୁ ଭିଡ଼ି ହେଇଯାଉଛି। ଶଳା ଗୋଟେ କାର୍ଡଟା ଥୁଆ ହେଇଥିବ ଦେଖାଯାଉନଥିବ, ଗୋଟେ ଟୋକାର ଚଡ଼ିରେ କ'ଣ ଲେଖାଯାଉଛି ସେଇଟା ଦେଖାଯାଉଥିବ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ସବୁ ଭଲ ଅଛନ୍ତି? ସେମିତି ଭଲରେ ଥାନ୍ତୁ ଭାଇ। ଆକ୍ଚୁଆଲି କ'ଣ ହେଇଥିଲା କହିଲ, ଟିକେ ଥଣ୍ଡା ଫଣ୍ଡା ହେଇ ତଣ୍ଟି ଫଣ୍ଟି ଦରଜ ହେଇ ମାନେ କୋରୋନା ହେଇଗଲା ଭଳିଆ ଲାଗୁଥିଲା। ମିଛରେ ମାନେ ଭାବୁଥିଲି କୋରୋନା, କିନ୍ତୁ ଆକ୍ଚୁଆଲି କୋରୋନା ହେଇନି। ଖାଇକି ସବୁ କିନ୍ତୁ ତଣ୍ଟିଟା ଟିକେ ଫିଟ୍ ନଥିଲା, ଟିକେ ଭିଡ଼ିଓଟା ଆସିପାରୁନଥିଲା। ହଉ ଛାଡ଼ନ୍ତୁ, ଯାହା ହେଇଛି। ଏଥର ପୁଣି ରେଗୁଲାର ଭିଡ଼ିଓ ଆସିବ, 3 ଦିନରେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ ହେବ। ଆଚ୍ଛା, ଆଜି ଦେଖ, ଆଜି ଗୋଟେ କ'ଣ ଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି, ଦେଖିବ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଲେବୁଲ୍ ଏମିତି ହେଇଗଲାଣି ଆଜିକାଲି ଯେ ଏମିତି ଆଡ଼ଭର୍ଟାଇଜମେଣ୍ଟ ହେଉଛି, ତମ ମାଇଣ୍ଡରେ ନଥିବ ଜିନିଷଟା କିଣିବାକୁ, କିନ୍ତୁ ତମେ କିଣିବାକୁ ବାଧ୍ୟ। କ'ଣ ପାଇଁ ନା ସେ ଆଡ଼ଭର୍ଟାଇଜମେଣ୍ଟ ଲେବୁଲଟା ସେତିକି ପ୍ରକାର ହେଲାଣି। ମାନେ ନର୍ମାଲ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଖ, ମାନେ ଗୋଟେ କ୍ଲୋଜଅପ୍, ମାନେ ଦେଖ ଗୋଟେ କ୍ଲୋଜଅପ୍, ଗୋଟେ ପେଷ୍ଟ, ସାମାନ୍ୟ ପେଷ୍ଟ, ଗୋଟେ କ୍ଲୋଜଅପ୍, ତାକୁ ଏମିତି ଆଡ଼ଭର୍ଟାଇଜ କରାହେଇଛି। ମାନେ କ'ଣ ନା ଟୋକାଟି କ'ଣ କରୁଛି, ଦାନ୍ତଟି ଘଷି ଦେଉଛି, ହା କରିଦେଉଛି। ଭାଇ, ଝିଅଟି ଶୁଙ୍ଘି ଶୁଙ୍ଘି ପଳେଇ ଯାଉଛି। ମାନେ ସେ କ୍ଲୋଜଅପ୍ରେ ଏତିକି ମାନେ ପାୱାର ଅଛି ଯେ ଝିଅଟି ଶୁଙ୍ଘି ଶୁଙ୍ଘି ପଳେଇ ଆସୁଛି। ମାନେ ଭାବ, ମାନେ କ'ଣ ନିଜେ ଦେଖ, ଦେଖିଲେ ଟିକେ ଜାଣିବ ନା, ଦେଖିଦିଅ ଟିକେ।
मेरी सांसों में समाओ, पास आओ ना।
ତମେ ଦେଖି ଦିନେ ଗୋଟେ କ୍ଲୋଜଅପ୍ ଆଣିକି ଘଷିଦବ ତମ ପାଖରେ ଗୋଟେ କାହାକୁ, ତମେ ସେ ଝିଅ କଥା ତ ଛାଡ଼, ତମେ ଗୋଟେ କାହାକୁ ପାଖରେ ଗୋଟେ ହା କରିଦେଲ, ଶଳା ବିଶ୍ୱାସ କରିବନି 3 ଦିନ ପର୍ଯ୍ୟନ୍ତ ସେ ମୂର୍ଚ୍ଛା ପଳେଇବ ତମେ ଯାହାକୁ ହା କରିବ। ମାନେ ସିଏ କ୍ଲୋଜଅପ୍ ଏମିତି ଆଡ଼ଭର୍ଟାଇଜ ତମେ କଲ, କିନ୍ତୁ ଦେଖିଲା ବେଳକୁ ସେ ଲୋକଟି ମୂର୍ଚ୍ଛା ପଳେଇବ। ତାକୁ ହସ୍ପିଟାଲ ନେଇକି 8ଟା ହସ୍ପିଟାଲ ବୁଲିଲା ପରେ ସେ ଆସିବ ଯାଇକି, ସେନ୍ସ ଆସିବ ତାର। ଆଉ ଗୋଟେ ଦେଖ, ନର୍ମାଲ ଗୋଟେ ଡିଓ, ସାମାନ୍ୟ ଗୋଟେ ଡିଓ। ଡିଓ ତ ଆଜିକାଲି ସମସ୍ତେ ଲଗାଉଛନ୍ତି ଭାଇ, ଜେନ୍ୟୁନ୍ କଥା, ଡିଓ ସମସ୍ତେ ଲଗାଉଛନ୍ତି, ସମସ୍ତେ ବି ଲଗାଇବା ଦରକାର। କିନ୍ତୁ ବର୍ତ୍ତମାନ ସେ ଡିଓକୁ ନେଇକି ଏମିତି ଆଡ଼ଭର୍ଟାଇଜମେଣ୍ଟ କରାହେଇଛି, ଆଜିକାଲି ଯୁବପିଢ଼ି ସବୁ ଡିଓ ଚକ୍କରରେ ପଡ଼ିଗଲେଣି। ଦେଖୁନାହାନ୍ତି ସେ ଡିଓଟି ଟିକେ ଦେଖନ୍ତୁ।
Wildstone. Wild by
ଦେଖିଲେ, ମାନେ ସେ ଡିଓଟି ଏମିତି ସ୍ପ୍ରେ କରିକି ନାସରି ହେଇଯାଉଛି, ମାନେ ସେ ସିଆଡ଼ୁ ଭିଡ଼ି ହେଇଯାଉଛି, ମାନେ ସେ ଝିଅଟି ଡିଓ ବାସ୍ନା ଶୁଙ୍ଘି ଶୁଙ୍ଘି ସେ ପଳେଇ ଯାଉଛି। ମାନେ ଭାବ କୋଉ ଲେବୁଲକୁ ଗଲାଣି, ମାନେ ଡିଓ ସ୍ପ୍ରେ କରିଦେଲେ ଝିଅ ସ୍ତ୍ରୀ ଲୋକ ସବୁ ପଳେଇ ଯାଉଛନ୍ତି। ଆରେ ଭାଇ, କାହା କଥା କହିବି, ମୁଁ ଯଦି ଘରେ ଟିକେ ଜୋରରେ ଡିଓ ସ୍ପ୍ରେ କରିଦେଲି, ମୋ ବୋଉ ମୋତେ ଝାଡ଼ୁ ଧରିକି ବାଡ଼େଇବାକୁ ପଡ଼ୁଛି। କହିଲା କୋଉଠୁ କ'ଣ ଗୁରା ଆଣିକି ହେଲି ମାରି ହେଉଛି, କିନ୍ତୁ ମୁଁ ବୁଝିପାରେନି। ଆରେ ସେଇ ଡିଓ ତ ସେ ଟିଭିରେ ପକେଇକି ତା ପାଖକୁ ପଳେଇ ଆଇଲେ, ସେ ମୋ ବୋଉ କାହିଁ ଏତେ ବିଗୁଡ଼ୁଛି, ସେ ମୋ ଭଉଣୀ ମୋତେ ପାଟି କରୁଛି ତୁ ଘରୁ ପଳା, ସେ ଡିଓ ପକେଇକି ତୁ ଆସନା, ସେ ନାକରେ ଗାମୁଛା ଦେଇକି ବଉଛି। ଆଉ ଗୋଟେ ଦେଖ, ମାନେ ଚଡ଼ିକି ନେଇକି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି। ମାନେ ଦେଖନ୍ତୁ, ଦେଖିଲେ ଜାଣିବ କେମିତି କ'ଣ ଆଡ଼ଭର୍ଟାଇଜମେଣ୍ଟ ହେଉଛି।
1, 2, 3, 3.1, 3.2, 3.3.
3.4.
ये तो बड़ा टॉय
ମାନେ ଚଡ଼ି ଉପରେ ବି ଏତେ କଳା, ମାନେ ଚଡ଼ି ପିନ୍ଧିକି ଜଣେ ଛିଡ଼ା ହବ, ବାସ୍ ଚଡ଼ିରେ ଝିଅ ପଟି ଯାଉଛି। ସେଇଥିପାଇଁ ଦେଖିବ ମଝିରେ ଗୋଟେ ଟ୍ରେଣ୍ଡ ଚାଲିଥିଲା, ଟୋକାମାନେ କ'ଣ କଲେ, ପେଣ୍ଟ ଯାଏଁ ତଳକୁ ଖସେଇଦେବେ ଚଡ଼ି ବିଟ ପର୍ଯ୍ୟନ୍ତ, ଚଡ଼ି ବିଟଟା ଆଗ ଦେଖାଯିବ, ସାର୍ଟଟା ତଳୁ ଉପରକୁ ଟେକି ଦେଇଥିବେ, ନହେଲେ ଟିକେ ଜଷ୍ଟ ହାଲକେଇକି ଚଡ଼ି ବିଟଟା ଦେଖାଉଥିବ। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଦେଖିବ, ଟୋକାମାନେ ଏମିତି ଚଡ଼ି ପିନ୍ଧିଲେ, ସିଏ କଲେ ମାଚ ଚଡ଼ିର ଆଡ଼ଭର୍ଟାଇଜମେଣ୍ଟ, ଟୋକାମାନେ ସବୁ ମାଚ ଚଡ଼ି କିଏ କିଣିବ ସେଗୁଡ଼ା, କ'ଣ ଦରକାର, ଏମିତି ଗୋଟେ ଗୋଟେ ଚଡ଼ି ପିନ୍ଧିଥିବେ, ମାନେ ପୁରା ଭେରାଇଟି କଲର ଚଡ଼ି, ମାନେ ସେଇଟା ଯେମିତି ଦୂରରୁ ତମକୁ ଦେଖାଯାଉଥିବ, ଶଳା ଗୋଟେ କାର୍ଡଟା ଥୁଆ ହେଇଥିବ ଦେଖାଯାଉନଥିବ, ଗୋଟେ ଟୋକାର ଚଡ଼ିରେ କ'ଣ ଲେଖାଯାଉଛି ସେଇଟା ଦେଖାଯାଉଥିବ। ମାନେ ଦେଖିବ ସେଥିରେ ଜକି ଚଢ଼ିକି ସେ ଏସ୍ ରୁ ଆରମ୍ଭ ହେଇଥିବ, ସକି ଚଢ଼ି ହେଇଥିବ, ମାନେ ସେଥିରେ ଲକି ଚଢ଼ି ଆରମ୍ଭ ହେଇଥିବ, ଜକିକି ସେମାନେ ଭେରାଇଟି ପ୍ରକାର ଚଢ଼ି କରିଦେଇଥିବେ। ଟୋକାମାନେ ଭାବିଲେ ଝିଅ ପଟିଯିବେ। ଆରେ ଭାଇ, ଯଦି ସେମିତି ହୁଅନ୍ତା ତାହେଲେ ଆଜିକାଲିକା ଟୋକା ଆଉ କାହିଁ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତେ, ସବୁ ତ ଜାଣି ଗୋଟେ ଗୋଟେ ଚଡ଼ି ପିନ୍ଧିକି ବୁଲନ୍ତେ, ପୁରା ଦେଶଟାକୁ ଚଡ଼ିଆ କରିଦିଅନ୍ତେ ଆମେ ସବୁ। ଆଉ ଗୋଟେ ଦେଖିବ, ଗୋଟେ ସ୍ତ୍ରୀ ଲୋକଟି ଯାଇଛି ଚଡ଼ି ସଫା କରିବାକୁ। ଭାଇ, ତାର କନସେପ୍ଟ ମୁଁ ବୁଝିପାରିଲିନି, ଟିକେ ଦେଖୁନାହାନ୍ତି, ଦେଖିଲେ ଜାଣିବ କ'ଣ ତାର କନସେପ୍ଟ।
ये तो बड़ा टाइम है, ये तो बड़ा टाइम है, ये तो बड़ा टाइम है। ये तो बड़ा टाइम है, ये तो बड़ा टाइम है, ये तो बड़ा टाइम है।
Amul Macho, crafted for.
ଦେଖିଲ, ମାନେ ଦେଖ, ସେ ଚଡ଼ି ତ ଉଠେଇଲା, ଯାହା କଲା କଲା, ସେ ଯେତେବେଳେ ଚଡ଼ିକି ବାହାରେ ପକଉଛି, ତା ଚାରିପଟେ ଯେତିକି ସେମାନଙ୍କର ଛାତିରୁ କ'ଣ ବାହାରି ପଡୁଛି, ମାନେ କ'ଣ ଆକ୍ଚୁଆଲି ସେଇଟା ଚଡ଼ି ନା ଚଡ଼ି ଭିତରେ ବି ତାର କ'ଣ ଅଛି, ଭାଇ ମୁଁ ବି ସେଇଟା ବୁଝିପାରିଲିନି।
ମାନେ ତମେ ଦେଖିବ, କହିବ ନା ଏଇ ଚଡ଼ିଟା ତ ମୁଁ କିଣିବି। ଆଉ ମାନେ ଭାବ, ଆଜିକାଲି ମାନେ କ'ଣ ନେଇ କରେ, ସେ ପୁଣି କରିବ କିଏ? ଗୋଟେ ଝିଅ ନହେଲେ ଗୋଟେ ସ୍ତ୍ରୀ ଲୋକଟେ। ମାନେ ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ଷ୍ଟେଜରେ ଟୋକାଙ୍କୁ ଆକୃଷ୍ଟ କରିବା ପାଇଁ ଝିଅମାନେ ଆଡ଼ଭର୍ଟାଇଜମେଣ୍ଟରେ ଲାଗିଯାଇଛନ୍ତି। କ'ଣ ତାଙ୍କ ବିଜନେସଟି? ଶଳା ଟୋକା ବୋକା ଚୋଦା ବୁଝିପାରୁନାହାନ୍ତି, ତାକୁ କିଣିକି ତାକୁ ପିନ୍ଧିଲେ ବାସ୍ ସରିଲା, ତାଙ୍କ ବିଜନେସ୍ ପ୍ରଫିଟ୍ରେ ସିଏ ରହିଲେ। କିଏ ଭାଇ ସେ ଆଡ଼ଭର୍ଟାଇଜର ଚଢ଼ିକି କିଏ ଦେଖିଛି? କେହି ଦେଖିନାହାନ୍ତି। ଖାଲି ଟିଭିରେ ଥରେ ଦେଖିଲେ, ସେ ତାଙ୍କ ପଇସା ନେଇଗଲେ, ଇଏ ଆଙ୍କର ପିନ୍ଧିକି ହୁମା ଆଉ ସରିଲା। ଆଉ କ'ଣ? ଆଉ ତ କିଛି କହିହେବନି। ଆହୁରି ଗୁଡ଼ାଏ ଗୁଡ଼ାଏ ଭାଇ ଆଡ଼ଭର୍ଟାଇଜମେଣ୍ଟ ଅଛି, ସେ ରକେଟଠୁ ଆରମ୍ଭ କରି ସେ ଇଏ ପର୍ଯ୍ୟନ୍ତ, ସନି ପର୍ଯ୍ୟନ୍ତ। କିନ୍ତୁ ସେଗୁଡ଼ା ତ ଆଉ କହିହେବନି, ସେଗୁଡ଼ା କାନରେ ଧରିହେବନି, ପାଟିରେ ଧରିହେବନି। ଶଳା ବାପା ବାଡ଼େଇବ, ବୋଉ ବାଡ଼େଇବ, ମୋତେ ଘରୁ ଆଜି ବାହାର କରିଦେବେ। ମୋ ବୋଉ କହିବ ଗୋଟେ ବାଳ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଶଳା ଗୋଟେ ଏଇ କାମ କରୁଛୁ। ସେଥିପାଇଁ ସେଗୁଡ଼ା ତ କହିହେବନି। ଯାହା ହେଲା ହେଲା। ଆଉ ନେକ୍ସଟ ଭିଡ଼ିଓକୁ ଟିକେ ଇଏ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ନ କରନ୍ତୁ କି ଯାଏ ଆସେ ନାହିଁ। ଜୟ ଜଗନ୍ନାଥ। ଆପଣ କଲେ ଚଳିବ, ନ କଲେ ଚଳିବ, କିନ୍ତୁ ଭିଡ଼ିଓ ଏମିତି ପଡ଼ୁଥିବ। ତେଣିକି ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ସେଇଟାରେ କିଛି ମ୍ୟାଟର ନାହିଁ। ଯାହାକୁ ଭଲ ଲାଗିବ ସେ କରିବେ, ଭଲ ନ ଲାଗିଲେ ନାହିଁ ଭାଇ, कोई बात नहीं। ଦେଖନ୍ତୁ, ବାସ୍ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ଫାଗୁଣୀ ଝିଅ ଲୋ ତୋ ପ୍ରେମକୁ।